ଆଚ୍ଛା, ମୋ ଈଶାନୀ ତାହେଲେ ଏଇଥିପାଇଁ ମୋ ଉପରେ ରାଗିଛି। ବୁଝିଲୁ ମା, କେହି ଚାହିଁଲେ ବି ତୋ ବାହାଘର ହେଇପାରିବନି। କାହିଁକି କହିଲୁ? କାହିଁକି ନା ଯେ ପର୍ଯ୍ୟନ୍ତ ମହାଦେବ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ତୋ ବାହାଘର ହେଇପାରିବନି। ତୁ ତ ତୋ ମାକୁ ଭଲ ଭାବରେ ଜାଣିଛୁ, ସେ ଯାହା ଜିଦ୍ଦି କରେ ଠିକ୍ ସେଇଆ ହିଁ କରେ। ତୁ ବି ତ ଠିକ୍ ତୋ ମା ପରି। ଆଉ ତୋ ଠାରୁ ଭଲରେ ତୋ ମାକୁ କିଏ ବୁଝେଇଲେଣି ନା ବୁଝେଇ ପାରିବେ? ଆଚ୍ଛା, ତୋର ତ ପିଲାବେଳ କଥା ମନେ ଅଛି, ଯେବେ ତୋ ମା ତା ନିଜ ଠାରୁ ତୋତେ ଦୂରେଇ ରଖିବା ପାଇଁ ଚାହୁଁଥିଲା, ତୁ କେମିତି ତାକୁ ମନେଇବା ପାଇଁ ଏପଟ ସେପଟ କାମ ସବୁ କରୁଥିଲୁ, ଆଉ ସେତେବେଳେ ତୋ ମା ତୋ ଜିଦ୍ ଆଗରେ ହାର ମାନୁଥିଲା। ଦେଖ, ଏବେ କିଛି ବି ବଦଳିନି, ବୁଝୁଛୁ ତ?
ଆରେ ବାह, thank you ମାମୁଁ। ଯା ହଉ, ଏତେ ଭଲ କଥା ମନେ ପକେଇଦେଲ। ଏବେ ତ ତମ ଈଶାନୀକୁ ଆଉ କାହାର ବି ସାହାଯ୍ୟ ଦରକାର ନାହିଁ। ମା କେମିତି ବୁଝିବ ସେ ଉପାୟ ମୁଁ ପାଇଗଲି।
ଜୟା, କଣ କରୁଛ ତୁମେ? ହଁ, କଣ କରୁଛ? ଆରେ ତମେ କୁଆଡ଼େ ଯାଉଛ?
ମୋ ପିଲାମାନଙ୍କ ଜୀବନ ସହିତ ମୁଁ ଆଉ ଖେଳିପାରିବିନି। ମୁଁ ନିଷ୍ପତ୍ତି ନେଇସାରିଛି, ଆମେ ଏ ଘର ଛାଡ଼ି ଚାଲିଯିବା।
ଜୟା,
ମୁଁ ଆଉ କିଛି ବି ରିସ୍କ ନେଇପାରିବିନି ଜୟ। ଯୋଉ ଘରେ ମୋ ପିଲାମାନେ ସେଫ୍ ନୁହନ୍ତି, ମୁଁ ଆଉ ସେଇ ଘରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ସେମିତି କିଛି ବି ହବନି ଜୟା। ଆରେ ରାତି ପାହିଲେ ବିକିକୁ ଦେଖିବା ପାଇଁ ଝିଅ ଘର ଲୋକମାନେ ଆସିବେ। ଆରେ ଏ ସମୟରେ ଏମିତି ଗୋଟେ ଡିସିସନ ନେବାଟା ଠିକ ହବନି ଜୟା। ଆରେ ଅମି କଣ ଭାବିବ ସେ କଥା କେବେ ଚିନ୍ତା କରିଛ?
ତମ ସାଙ୍ଗ କ'ଣ ଭାବିବେ କ'ଣ ନ ଭାବିବେ ସେ କଥା ମୋର ଜାଣିବା ଦରକାର ନାହିଁ। କାଇଁ ସେ ତ ଥରେ ବି ଭାବିଲେନି ମୋ ପୁଅର ଅବସ୍ଥା ଏମିତି କିଏ କଲା, ତାର କ'ଣ ହେଲା। ଓଲଟା ପୋଲିସକୁ ନ ଜଣାଇବା ପାଇଁ କହୁଛନ୍ତି, ଆଉ ତମେ କହୁଛ କ'ଣ ନା ସିଏ ତମ ସାଙ୍ଗ। ସିରିୟସଲି ଦେଖ ଜୟ, ତମ ଫ୍ରେଣ୍ଡସିପ୍ ପାଇଁ ମୁଁ ଆଉ କିଛି ବି ସାକ୍ରିଫାଇସ୍ କରିପାରିବିନି। ଆଜି ରୋହନ ସହ ଯାହା ହେଲା, କାଲି ରିଧି ସହ ସେମିତି କିଛି ହବନି ବୋଲି କିଏ କହିପାରିବ?
ଆରେ ତମେ ସେମିତି କାହିଁକି ଭାବୁଛ ଜୟା? ହଁ, ସେମିତି କିଛି ବି ହବନି। ଆରେ ମୁଁ ଅଛି ନା, ମୁଁ ରିଧି ଆଉ ରୋହନର କିଛି ବି ହବାକୁ ଦେବିନି।
ବାସ୍ ଜୟଦେବ, ଆଗରୁ ବି ତମେ ମୋତେ ସେମିତି ହିଁ କହି ଆସୁଛ, ହେଲେ ତାପରେ ବି କ'ଣ ହେଲା? ମୋ ରୋହନ ବଞ୍ଚିବ କି ମରିବ ଡକ୍ଟର ବି କହିପାରୁନାହାନ୍ତି। ପ୍ଲିଜ୍ ଜୟ, ତମ ତିନି ସାଙ୍ଗଙ୍କ ଲୋଭ ପାଇଁ ମୁଁ ଚାହୁଁନି ବିକ୍ରମଙ୍କ ପରିବାର ପରି ମୋ ପରିବାର ବି ବର୍ବାଦ ହେଇଯାଉ। ମୁଁ ତମକୁ ହାତ ଯୋଡ଼ୁଛି, ମୋ ସାଙ୍ଗରେ ଚାଲ, ଆମେ ଏଠି ବହୁତ ଦୂରକୁ ଚାଲିଯିବା।
କେହି କୁଆଡ଼େ ଯିବା କିଛି ଦରକାର ନାହିଁ।
ଅଙ୍କଲ, ଆଣ୍ଟି, ରୋହନ ସାଙ୍ଗରେ ଯାହା ବି ହେଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ହେଲେ ମୁଁ ଆପଣମାନଙ୍କୁ କଥା ଦେଉଛି, ରୋହନ ସହିତ ଏ ଜିନିଷ ଯିଏ ବି କରିଛି ମୁଁ ତାକୁ ଜମା ବି ଛାଡ଼ିବିନି।
ହେଲେ ଏଥିରେ ମୋର ଲାଭ କ'ଣ? ରୋହନ ଠିକ୍ ହେଇଯିବ କି? ହବନି ନା? କମ୍ ସେ କମ୍ ଏ ଘରୁ ଯାଇକି ଆମେ ରିଧିର ଜୀବନ ତ ବଞ୍ଚେଇ ପାରିବୁ ନା?
ଆଣ୍ଟି ପ୍ଲିଜ୍ ସେମିତି କୁହନ୍ତୁନି। ଆପଣ ତ ଜାଣିଛନ୍ତି ପିୟୁଷ ଆଉ ରିଧି ପରସ୍ପରକୁ କେତେ ଭଲ ପାଆନ୍ତି। ଆଜିର ଘଟଣା ପାଇଁ ସେ ଦୁଇ ଜଣଙ୍କୁ ଅଲଗା କରିଦିଅନ୍ତୁନି। ସେମାନଙ୍କ ସମ୍ପର୍କ
ଦରକାର ନାହିଁ ସେ ସମ୍ପର୍କ। ମୁଁ ଏ ଘରେ ମୋ ଝିଅର ଜୀବନକୁ ବିପଦରେ ପକେଇ ପାରିବିନି କି ପିୟୁଷ ସହ ରିଧିର ବାହାଘର ବି ହେଇପାରିବନି।
ଆଣ୍ଟି, ଆପଣମାନେ ଏତେ ବର୍ଷ ହେଲାଣି ଆମ ଘରେ ରହି ଆସିଛନ୍ତି, ଆପଣ ଆମ ପରିବାରର ସଦସ୍ୟ ଭଳିଆ। ଏଇ ଘଟଣା ପାଇଁ ଏତେ ପୁରୁଣା ରିଲେସନକୁ ପ୍ଲିଜ୍ ଭାଙ୍ଗି ଦିଅନ୍ତୁନି। ଏମିତି ହେଲେ ଡାଡ଼ଙ୍କୁ ବହୁତ କଷ୍ଟ ହେବ। ଆଣ୍ଟି ପ୍ଲିଜ୍, ଭିକି ଆଉ ପିୟୁଷ ଭଳି ରୋହନ ବି ମୋ ଭାଇ। ମୁଁ ଆପଣଙ୍କୁ କଥା ଦେଉଛି, ରୋହନର କିଛି ହେବାକୁ ଦେବେନି। ଆପଣ ମୋ କଥା ଉପରେ ଭରସା ରଖନ୍ତୁ। ଏ ଘର ଛାଡ଼ିକି ପ୍ଲିଜ୍ ଯାଆନ୍ତୁନି। ରୋହନର କିଛି ବି ହେବନି, ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ମୁଁ ଜାଣିଛି ହର୍ଷ, ତୋ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ ଜମାରୁ ବ୍ୟସ୍ତ ହନି, ଆମେ କୁଆଡ଼େ ବି ଯାଉନୁ। ଶୁଣ, ବହୁତ ରାତି ହେଲାଣି, ତୁ ଯା ରେଷ୍ଟ ନେବୁ, ଯା।
ଗୁଡ୍ ନାଇଟ୍ ଅଙ୍କଲ, ଆପଣମାନେ ବି ରେଷ୍ଟ ନିଅନ୍ତୁ।
ଯା।
ଗୁଡ୍ ନାଇଟ୍ ମା। ମୁଁ ଜାଣିଛି ସକାଳକୁ ତୁ ତୋ ଜିଦ୍ ଭୁଲି ଯାଇଥିବୁ, ହେଲେ ପ୍ଲିଜ୍ ମା, ଏଥିପାଇଁ ତୁ ମୋ ଉପରେ ରାଗିବୁନି। ଦେଖ ମା, ମୁଁ ସବୁ କିଛି କରିପାରିବି, ହେଲେ ବାହା ହେଇପାରିବିନି। ସତ କଥା ହେଲା ମୁଁ ତୋତେ ଛାଡ଼ିକି ରହିପାରିବିନି। ପ୍ଲିଜ୍ ମା, ବୁଝିଯା ନା, ତୋଠୁ ମୋତେ ଅଲଗା କରନି। ଦେଖ ମା, ଯୋଉ ପର୍ଯ୍ୟନ୍ତ ତୁ ଏ ବାହାଘର ପାଇଁ ମନା ନ କରିଛୁ ସେ ପର୍ଯ୍ୟନ୍ତ ମୁଁ ତୋ ପାଖକୁ ଆସିବିନି।
ଚାମୁଣ୍ଡେ। ଏ ବ୍ରହ୍ମାଣ୍ଡରେ କୌଣସି ବି ଶକ୍ତି ନାହିଁ ଯେ ଏ କାଳାସୁରକୁ ବନ୍ଦୀ କରି ରଖିବ। ହେଲେ ସେ ଇଚ୍ଛାଧାରୀ ନାଗୁଣୀ ପାଖକୁ ଏତେ ଶକ୍ତି ଆସିଲା କେମିତି? ନା, ଇଏ ତା ଶକ୍ତି ନୁହେଁ, ତା ପଛରେ ନିଶ୍ଚୟ କେହି ଜଣେ ଅଛି ଯିଏ ମତେ ଏ ବଳୟ ଭିତରେ ଏତେ ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖିଥିଲା। ସିଏ ଯିଏ ବି ହଉନା କାହିଁକି, ଯେତେ ବଡ଼ ଶକ୍ତି ହଉ, ଏ କାଳାସୁର ପାଖରେ ତାକୁ ହାର ମାନିବାକୁ ବାଧ୍ୟ। କାରଣ ମୋ ପାଖରେ ଅଛି ଅସୁର ଅଲୌକିକ ଶକ୍ତି, ଯୋଉ ଶକ୍ତି ବିଷୟରେ ଦୁନିଆରେ ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ଏମିତିକି ଅଂଶ ବି ନିଜେ ବି ଜାଣିନି। ଆସନ୍ତା ଅମାବାସ୍ୟା ଦିନ ସେ ନାଗୁଣୀକି ମୁଁ ମୋ ପାଖକୁ ନିଶ୍ଚୟ ନେଇ ଆସିବି, ଆଉ ତାପରେ ସିଏ ମୋ ପାଖରେ ରହିବ, ଏ କାଳାସୁର ପାଖରେ ରହିବ।
କ'ଣ କରିବି ଯେ, କଳା ଛାଡୁନି ଜମା। କାଲି ଭିକିକୁ ଦେଖିବା ପାଇଁ ଝିଅ ଘର ଲୋକ ଆସିବେ, କ'ଣ ଭାବିବେ ସେମାନେ ମତେ ଦେଖିକି?
ଏ ଘରେ ମୋ ଝିଅର ବାହାଘର ହେଇପାରିବନି।
ଯାହା ମା ମୁହଁ କଳା କରି ବୁଲୁଛି, ତା ପୁଅ କଣ କରୁନଥିବ? ମାର ତାକୁ।
ନା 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 ନା, ମୋ ପାଇଁ ମୋ ପୁଅର ବାହାଘର ମୁଁ ଭାଙ୍ଗିବାକୁ ଦେବିନି। କ'ଣ କରିବି, କଳାଟା ଛାଡୁନି କାହିଁକି? ଯାହା ପାଇଁ ମୋର ଅବସ୍ଥା ହେଇଛି, ତାକୁ ମୁଁ ଜମା ବି ଛାଡ଼ିବିନି। ସେ ଡାହାଣୀକୁ ମୁଁ ଯଦି ଧକ୍କା ମାରିକି ଘରୁ ବାହାର ନ କରିଛି ନା, ତାହେଲେ ସେ ମୋତେ ଚିହ୍ନିବ। ଆଗ ମୁଁ ମୋର ଏ କଳା ତ ଛାଡୁ, ନହେଲେ ମୋର ପୁରା ବେଜିତି ହେଇଯିବ। ନା, ସେ ସାରା ଆମ ସମସ୍ତଙ୍କୁ କିଛି ନା କିଛି ତ ଗୋଟେ ଲୁଚଉଛି ନିଶ୍ଚୟ। ନହେଲେ ଦେଖୁନ, ଯେତେବେଳେ ଯୋଉ ଯୋଉ ଜାଗାରେ କିଛି ଗୋଟେ ଗଡ଼ବଡ଼ ହଉଛି, ସେ ସେଠି ନିଶ୍ଚୟ ଥିବ। ନା, ମତେ ତା ସତଟାକୁ ବାହାର କରିବାକୁ ହିଁ ହବ। ହଁ, ଆଜିଠୁ ମୋ ମିଶନ ହଉଛି ମିସ୍ ସାରା।
ଅଂଶ,
ତୁ ସବୁବେଳେ ଏମିତି ଖୁସିରେ ରହ। ନେ ପ୍ରସାଦ ନେ। ଏ ଚିହ୍ନ, ଏ ଚିହ୍ନ ତୋ ହାତରେ କେମିତି ହେଲା?
ଫାର୍ଷ୍ଟ କଥା ହେଲା, ମୁଁ ନିଜେ ବି ଜାଣିନି ଚିହ୍ନ କେମିତି ହେଲା। ଏଇଟା ଗୋଟେ ନର୍ମାଲ କଥା, ତାକୁ ନେଇ ଏତେ ଟେନସନ୍ ହେବା କ'ଣ ଦରକାର?
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ଟେନସନ୍ ନେବିନି? ଅଂଶ, ମୁଁ ତୋ ମା। ଆଉ ଗୋଟେ ପୁଅ ଜାତକରେ ଅଶୁଭ ଦୋଷ ଜାଣିଲା ପରେ ଏ ଦୁନିଆରେ ସବୁ ମା ଏମିତି ଟେନସନ୍ ନେବେ।
ମା, ସେଇଥିପାଇଁ ତ ମୁଁ କୁହେ ଏଇ ଜାତକ ଫାତକ ଦେଖିବା ଦରକାର ନାହିଁ କି ବେକାରେ ଟେନସନ୍ ନେବା କିଛି ଦରକାର ନାହିଁ। ତମେ କ'ଣ ଭାବୁଛ ଏସବୁ କରିକି ମୋ ଭାଗ୍ୟକୁ ବଦଳେଇ ଦେବ? ମୋ ସାଙ୍ଗରେ ଯାହା ହେବାର ଅଛି ସେୟା ନିଶ୍ଚୟ ହେବ। ତମେ ଅଟକେଇ ପାରିବନି କି ଦୂର କରିପାରିବନି।
ମୁଁ ସିନା ଦୂର କରିପାରିବିନି, ହେଲେ ସେ ଝିଅ ନିଶ୍ଚୟ କରିପାରିବ। ଯିଏ ଦେବ ଅଂଶରେ ଜନ୍ମ ହେଇଥିବ ସିଏ ହିଁ ତୋର ରକ୍ଷା କବଚ ହେବ।
ରକ୍ଷା କବଚ? ମମ୍, ଏସବୁ ଅନ୍ଧବିଶ୍ୱାସ। କୌଣସି ପୁଅର ଜୀବନ କେବେ କେଉଁ ଝିଅ ବଦଳାଇ ପାରିବନି। ଆଉ ରହିଲା ମୋ ରକ୍ଷା କବଚ କଥା, କୌଣସି ଝିଅ ମୋ ରକ୍ଷା କବଚ ନୁହଁ। କାହିଁକି ଜାଣିଛ? କାହିଁକି ନା ମୋ ରକ୍ଷା କବଚ ହେଉଛି ମୋ ମମ୍ ଆଉ ତାଙ୍କ ଆଶୀର୍ବାଦ।
ହଉ, ତୋର ସବୁବେଳେ ଏମିତି ନାଟକ ଚଳିବନି। ଶୁଣ ଅଂଶ, ତୁ କିନ୍ତୁ ଏବେ ମୋତେ ଫାଙ୍କି ପାରିବୁନି। ତତେ ଯେମିତି ବି ହଉ ବାହା ହବାକୁ ପଡ଼ିବ।
ଓହୋ, ତାହେଲେ ଏସବୁ ଡ୍ରାମା ମୋ ମ୍ୟାରେଜ ପାଇଁ ତାହେଲେ ନାଇଁ? ହେଲେ ମନେ ରଖ, ତମେ ଏମିତି ମିଛ କହି ମୋ ବାହାଘର କରେଇ ପାରିବନି। ଆଗେ ବିକିର ବାହାଘର ହେବ, ତାପରେ ଯାଇ ଯୋଉ କଥା। ଆଜି ଇଭିନିଂରେ ଝିଅ ଘର ଲୋକ ଆସୁଛନ୍ତି ବିକିକୁ ଦେଖିବା ପାଇଁ। ତମେମାନେ ପ୍ରିପାରେସନ୍ରେ ଲାଗିପଡ଼, ମୁଁ ଆସୁଛି, ମୋର ଲେଟ୍ ହେଲାଣି।
ଅଂଶ, ତୁ ଆଜି ଟିକେ ଅଫିସ ଲେଟ୍ରେ ଯିବୁ।
କାଇଁ, କ'ଣ କିଛି କାମ ଅଛି କି?
ହଁ, କାମ ଅଛି। ତତେ ଆମ ସହିତ ଆମ ଇଷ୍ଟଦେବୀଙ୍କ ପୀଠ ଯିବାକୁ ପଡ଼ିବ। ମୁଁ ତୋ ପାଇଁ ମାନସିକ ରଖିଛି, ତୋ ପାଇଁ ପୂଜା କରିବି। ପଣ୍ଡିତ ତୋତେ କହିଛନ୍ତି ଟିକେ ସତର୍କ ରହିବା ପାଇଁ, କାହିଁକି ନା ତୋ ଜାତକରେ କାଳ ସର୍ପ ଦୋଷ ଅଛି।
ମମ୍,
ତାକୁ କାଟିବା ପାଇଁ ହେଲେ ତତେ କିଛି ନିୟମ ମାନିବା ପାଇଁ ପଡ଼ିବ।
ହେଲେ ମମ୍, ଏସବୁ
ଦେଖ ବାବା, ଏସବୁ ମୁଁ ଯାହା କିଛି ବି କରୁଛି ତୋରି ଭଲ ପାଇଁ କରୁଛି। ତୁ ପୂଜା ପାଇଁ ଆମ ସହିତ ଚାଲ। ତୁ ବାହା ହବୁନି ବୋଲି ମନା କଲୁ, ଆମେ ସମସ୍ତେ ତୋ କଥା ମାନି ନେଲୁ ନା, ହେଲେ ତତେ ଏବେ ଆମ କଥା ମାନିବାକୁ ପଡ଼ିବ। ତତେ ମୁଁ କେମିତି ବୁଝେଇବି ବାବା, ମୋର ଏ ଡର କୋଉଥିପାଇଁ ଅଛି? କିଏ କହିବ ସେ ନାଗୁଣୀ କେତେବେଳେ ତୋ ଉପରେ ଆଟାକ୍ କରିବ? ହେଲେ ତା ନଜରରୁ ତତେ ବଞ୍ଚେଇବା ପାଇଁ ମତେ ଯାହା ବି କରିବାକୁ ହବ, ମୁଁ ସେସବୁ ନିଶ୍ଚୟ କରିବି।
ଯେତେ ମାନସିକ ରଖିବାର ଅଛି ରଖ, ଯେତେ ପୂଜା କରିବାର ଅଛି କର, ହେଲେ ତୋ ପରିବାରକୁ ମୋ ନଜରରୁ କେହି ବି ବଞ୍ଚେଇ ପାରିବେନି। ସେମାନଙ୍କୁ ସେମାନଙ୍କର କଲା କର୍ମର ଫଳ ନିଶ୍ଚୟ ମିଳିବ।
ବାବା ଶୁଣ, ତୁ କୁଆଡ଼େ ବି ଯିବୁନି, ଏଇଠି ରହ। ମୁଁ ସବୁ ପୂଜା ସାମଗ୍ରୀ ରେଡି କରୁଛି। ମାଳତୀ, ମାଳତୀ, ପୂଜା ସାମଗ୍ରୀ ସବୁ ରେଡି ହେଲା ନା ନାଇଁ? ମାଳତୀ!
ସବୁ ରେଡି ହେଇଯାଇଛି ତ? ଯା, ୟାକୁ ନେଇକି ଗାଡ଼ିରେ ରଖିଦେ। ଆଉ ହଁ, ସମସ୍ତଙ୍କୁ କହିଦେ ପୂଜା ପାଇଁ ଲେଟ୍ ହେଉଛି, ସମସ୍ତେ ରେଡି ହେଇକି ସେଠି ଯାଇ ପହଞ୍ଚିଯିବେ।
ଆଜ୍ଞା ମା।
ଇଏ କିଏ?
ଆରେ ହଁ, ତତେ କହିବା ପାଇଁ ପୁରାପୁରି ଭୁଲି ଯାଇଛି। ଇଏ ହେଉଛି ମାଳତୀ, କାଲିଠୁ ଆମ ଘରେ କାମ କଲାଣି। ୟାର ପରିବାରରେ କେହି ବି ନାହାନ୍ତି। ଭାବିଲି ଆମ କାମକୁ କାମ ହେଇଯିବ ଆଉ ତାକୁ ଗୋଟେ ପରିବାର ମିଳିଯିବ, ସେଇଥିପାଇଁ ଡାକିଦେଲି।
ବହୁତ ଭଲ କଥା, ଅସହାୟ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବା ଦରକାର।
ଆ ଯିବା। ଆରେ ସାରା, ସାରା ତମେ ଏଠି? ତାହେଲେ ତମେ ବି ଚାଲ ଆମ ସାଙ୍ଗରେ ଆମ ଇଷ୍ଟ ଦେବୀଙ୍କ ପୀଠ ବୁଲି ଆସିବ।
ଆଜ୍ଞା।
ଆସ। ଆ ବାବା।